ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆନନ୍ଦପୁର ଥାନା କନ୍ତଳା ଗାଁରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା ଘଟଣାରେ ଦଣ୍ଡିତ କରାଯାଇଛି। 2019 ମସିହା ସେପ୍ଟେମ୍ବର ମାସରେ ଅଙ୍କୁର ବିରୁଆ ନାମକ ଜଣେ ବ୍ୟକ୍ତି ସେ ଗାଁର ସମ୍ପର୍କୀୟ ମାଇଁ ବୀରାଙ୍ଗ ପୂର୍ତ୍ତିଙ୍କୁ ଡାହାଣୀ ସନ୍ଦେହରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଅଙ୍କୁରଙ୍କୁ ଗିରଫ କରିଥିଲା ପୋଲିସ। ଆଜି ସେହି ଘଟଣାର ଶୁଣାଣି କରି 20 ଜଣଙ୍କ ଜମାନବନ୍ଦୀ ଆଧାରରେ ଅଙ୍କୁରଙ୍କୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଜରିମାନା ଅନାଦାୟ ଅଧିକ 2 ବର୍ଷ କାରାଦଣ୍ଡ ଭୋଗିବାକୁ ଆଦେଶ ଦିଆଯାଇଛି। ତ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ମିଳିଛି। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ହତ୍ୟାକାରୀକୁ ଏଭଳି ଦଣ୍ଡ ଶୁଣାଇଛନ୍ତି। ଆନନ୍ଦପୁର ଥାନା କନ୍ତଳା ଗାଁରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା ଘଟଣାରେ ଦଣ୍ଡିତ କରାଯାଇଛି। ଏ ଘଟଣା ଘଟିଥିଲା 2019 ମସିହା ସେପ୍ଟେମ୍ବର ମାସରେ। ଅଙ୍କୁର ବିରୁଆ ନାମକ ଜଣେ ବ୍ୟକ୍ତି ସେହି ଗାଁର ସମ୍ପର୍କୀୟ ମାଇଁ ବୀରାଙ୍ଗ ଫୁର୍ତ୍ତିଙ୍କୁ ଡାହାଣୀ ସନ୍ଦେହରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଗିରଫ କରିଥିଲା ଅଙ୍କୁରକୁ ପୋଲିସ ଏବଂ ସେହି ଘଟଣାରେ ଆଜି ଶୁଣାଣି କରି ପାଖାପାଖି 20 ଜଣଙ୍କ ଜମାନବନ୍ଦୀ ଆଧାରରେ ଅଙ୍କୁରକୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି।
ଅଙ୍କୁର ବିରୁଆ ଗୋଟେ କନ୍ତଳା ଗ୍ରାମର ଗୋଟିଏ ସ୍ତ୍ରୀ ଲୋକକୁ ଡାହାଣୀ ଗୁଣିଗାଡ଼ି ସନ୍ଦେହ କରି ତାର ବେକକୁ କୁରାଢ଼ୀରେ ହାଣିଥିଲା। ଅନ୍ୟାନ୍ୟ ଦସ୍ତାବିଜକୁ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଆଜି ଏ ଜଜମେଣ୍ଟ ପ୍ରଦାନ କରିଛନ୍ତି ଆଉ ଆକ୍ୟୁଜକୁ ଅଙ୍କୁର ବିରୁଆକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଦଣ୍ଡରେ ଦଣ୍ଡିତ କରିଛନ୍ତି ଆଉ 25,000 ଟଙ୍କା ଫାଇନ୍ କରିଛନ୍ତି। ଇନ୍ ଡିଫଲ୍ଟ 25,000 2 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଦେଶ ଦେଇଛନ୍ତି।
ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ସ୍ୱପ୍ନେଶ୍ୱର, ଅପରାଧ କଲା ଅଙ୍କୁର ଏବଂ ପରବର୍ତ୍ତୀ ସମୟରେ ଏବେ ଆଇନ ପଞ୍ଝାରୁ କେବେ ବି ହଟିବ ନାହିଁ। ଅର୍ଥାତ୍ ଜଜ୍ ଯେମିତି ଦସ୍ତାବିଜ ଆଧାରରେ ଶୁଣାଣି କରିଛନ୍ତି, ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି, କିଭଳି ଆଜି ପୁରା କାର୍ଯ୍ୟକ୍ରମ ଥିଲା, କିଭଳି ଶୁଣାଣି ହୋଇଥିଲା?
ପ୍ରିୟରଞ୍ଜନ, ନିଶ୍ଚିନ୍ତ ଭାବେ ଆମେ କହିବା ନିଜ ସମ୍ପର୍କୀୟ ମାଇଁଙ୍କୁ ଡାହାଣୀ ସନ୍ଦେହରେ ହତ୍ୟା କରିଥିଲେ ଅଙ୍କୁର, ଯାହାକୁ ନେଇକି 2019 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେ ଘଟଣାର ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶୁଣାଣି କରିକି ତାଙ୍କୁ ଆଜୀବନ କାରାଦଣ୍ଡ ସହିତ ଦଣ୍ଡାଦେଶ ସହିତ 25,000 ଟଙ୍କାର ଗୋଟେ ଜୋରିମାନା ଲଗାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ଯେଉଁ ଆଦିବାସୀ ଅଞ୍ଚଳ ରହିଯାଉଛି, ସେଠି ଡାହାଣୀ ସନ୍ଦେହରେ ଅନେକ ଲୋକଙ୍କ ଜୀବନ ଯାଉଛି। ତେଣୁ ନିହାତି ରୂପେ ଏଇ ଯେଉଁ ଆଜି ଯେଉଁ ଆଦେଶ ଦିଆଯାଇଛି, ତାଙ୍କୁ ଯେଉଁ ଦଣ୍ଡାଦେଶ ଦିଆଯାଇଛି, ଏଇଟା ନିହାତି ରୂପରେ ସ୍ୱାଗତ ଯୋଗ୍ୟ। ଯଦି 20 ଜଣ ସାକ୍ଷୀଙ୍କୁ ଆଧାର କରିକି ଏଇ ଦଣ୍ଡାଦେଶ ତାଙ୍କୁ ଶୁଣାଯାଇଛି ଏବଂ ତା ପରେ ପରେ ଯଦି ସେ ଟଙ୍କା ଅନାଦାୟ ହୁଏ, ତେବେ 2 ବର୍ଷ ଅଧିକ କାରାଦଣ୍ଡ ଶୁଣାଣି କରିଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ନିଶ୍ଚିତ ଭାବେ ଆମେ ସେଦିନର ଘଟଣା ଯଦି ଦେଖିବା, ତେବେ ଅଙ୍କୁର ଯିଏ ଥିଲେ ତାଙ୍କ ପରିବାର ଲୋକଙ୍କ ଦେହ ଧୀରେ ଧୀରେ ଖରାପ ହେବାକୁ ଲାଗିଥିଲା ଏବଂ ଯାହାକୁ ଆଧାର କରି ତାଙ୍କ ମୁଣ୍ଡରେ ଚିନ୍ତା ପଶିଥିଲା ଯେ ମୋ ମାଇଁ ଏମାନଙ୍କୁ କିଛି ଗୁଣି ଗାରେଡ଼ି କରି ଏବଂ ଡାହାଣୀ ହୋଇ ଏମାନଙ୍କ ଜୀବନ ନେଉଛନ୍ତି, ଯାହାକୁ ନେଇକି ସେ ବହୁତ ଜୋରରେ ରାଗି ଯାଇଥିଲେ ଏବଂ ଗୋଟେ ଟାଙ୍ଗିଆ ସାହାଯ୍ୟରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଏ କନ୍ତଳା ଗାଁର ସେଇ ଗାଁର ଜଣେ ମହିଳା ଥିଲେ, ତାଙ୍କୁ ସେ ଆକ୍ରମଣ କରିଥିଲେ ଏବଂ ବେକରୁ ହାଣି ଦେଇଥିଲେ ଟାଙ୍ଗିଆ ସାହାଯ୍ୟରେ। ତେଣୁ ତା ପରେ ପରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ପରେ ପରିବାରର ଅଭିଯୋଗକୁ ନେଇକି ପୋଲିସ ତ୍ୱରିତ ପଦକ୍ଷେପ ନେବା ସହିତ ଅଙ୍କୁରକୁ ଗିରଫ କରିଥିଲା। ନିହାତି ରୂପରେ ଆଜିର ଯେଉଁ ଦଣ୍ଡାଦେଶ ରହିଛି ତାକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି ଯେ ଆଗକୁ ଯେଉଁଭଳି ଆଦିବାସୀ ଅଞ୍ଚଳରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି ତାହା କିଭଳି ରୋକ ଲାଗିପାରିବ, ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଗୋଟେ ସଜାଗର ଆବଶ୍ୟକତା ରହିଛି। ଲୋକଙ୍କ ପାଖରେ
ମିଳିଛି ହତ୍ୟାକାରୀକୁ ଆଜୀବନ ସଜା ଶୁଣାଇଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ।